ଦେଖ, ଏଠି ମଟର ଟେକା ହେଉଛି। ଧାନ ଦେଖ, ଏଠି ଏ ଧାନ ନ କରିକିରି ସେ ବିରି କରିଦେଇଛନ୍ତି। ଏପଟେ କେତିକି ବାଟ ଦେଖ, ଏତିକି ବାଟ। ଏପଟେ ଫାଙ୍କା ବୋଧେ, ଏପଟେ ଦେଖ, ଏପଟେ ଫାଙ୍କା, ଏପଟେ ଫାଙ୍କା। ଏତିକି ରୋଡ଼ରେ ଯିବା ଆସିବା ହେଉଛି, କେତେବେଳେ ଭାଙ୍ଗିଯିବ। Hello guys, welcome back to my YouTube channel. ଜୟ ଜଗନ୍ନାଥ। ଏବେ ସକାଳ ଆସି 10ଟା ହେଲାଣି, 10ଟା ହେଲାଣି ଯେ କିନ୍ତୁ କୁହୁଡ଼ି ଏବେ ଯାଇ ଛାଡ଼ିନି, ଚାରିଆଡ଼େ କୁହୁଡ଼ି ପଡ଼ିଛି। ଆଉ ଏବେ ଆମେ ବିଲ ମଝିରେ ଅଛି। ଆଜି ଆମେ ବିଲକୁ ଆସିଛେ ତ ବିଲ ଦେଖିବା, ଆମ ବିଲ ଦେଖିବା। ଆଉ ଚାରିଆଡ଼େ ଦେଖୁଛୁ ସବୁ ଧାନ ସବୁ ଶୋଇ ପଡ଼ିଛି। ଏଥର କେତେ ଭଲ ଧାନ ହେଇନି, ଶୋଇ ପଡ଼ିଛି। ଆଉ ଗହୀର ମଝିରେ ଆମେ ଏକା ଅଛି ପୁରା। ଚାରିଆଡ଼େ ଦେଖୁଛ ଏଠି ଖରା ଜୋରେ ପଡ଼ୁଛି, ପଡ଼ିଲାଣି, କିନ୍ତୁ ଗହୀର ମଝି ମଝିରେ ଆମେ ଏକା ଅଛେ। ଆମ ବିଲକୁ ଯିବା, ବିଲକୁ ଭାଇ ଯାଉଛି। ବିଲ ରୋଡ଼ ଯେଉଁଟା କହନ୍ତି ଯାଆନ୍ତି ହିଡ଼ ଉପରେ, ହିଡ଼ରେ ତ ବାଟ ନାହିଁ, ସେ ବିଲ ଭିତରେ ବାଟ କରିଛନ୍ତି, ଯିବାକୁ ପଡ଼ିବ ବିଲ ଭିତରେ। ଆଉ ସେଥିପାଇଁ ବାଟ ନ ଦେଖିଲେ ତ ଯାଇ ହେବନି, ବାଟ ନ ଦେଖିଲେ ଯାଇ ହେବନି। ଖାଲ ଢିପ ବିଲ ରାସ୍ତା ତ। ଆଉ ତାପରେ ଏଥରକ ଧାନ ଯେଉଁ ଲଗେଇଥିଲେ, ବନ୍ୟା ହେଲା, ବନ୍ୟା ହେଲା ପରେ ପରେ ଧାନ ଲଗେଇଲେ ସବୁ ବହୁତ ଖର୍ଚ୍ଚ ହେଇଛି। ଯେତିକି ଖର୍ଚ୍ଚ ହେଇଛି, ଦୁଇଥର ଖର୍ଚ୍ଚ ହେଇଛି। ଆଉ ଯେତିକି ଖର୍ଚ୍ଚ ହେଇଛି ସେଥିରେ ପଇସା ଆସିବ କି ନାହିଁ ଜଣା ନାହିଁ। ଲୋକ ତ ଧାନ ଲଗେଇଛନ୍ତି। ଆଉ ଆସି ଆମେ ବିଲ ପାଖାପାଖି ଆସି ପହଞ୍ଚିଗଲୁ, ଆମ ବିଲ ପାଖାପାଖି। ଆଉ ଦେଖିବା ଆମ ବିଲ କେମିତି ସବୁ ହେଇଛି। ଆଉ ଦେଖି ଚାଲ, ଆମେ ଯାଉଛୁ ଆମ ବିଲକୁ। ଏ ହେଲା ଧାନ ବିଲ ଦେଖ, ସିଆଡ଼େ ସବୁ ଲୋକ ସବୁ କାମ କରୁଛନ୍ତି ତାଙ୍କ ବିଲରେ ସବୁ। କି ଭାର ଏଇଠି ସେଠି ଆଣିକି ଆସୁଛନ୍ତି ଭାରରେ, ଦେଖ ମୁଁ ଦେଖାଉଛି। ସେଇଠି ଭାର ଜଣେ ଆଣିକି ଆସୁଛନ୍ତି। ସମସ୍ତେ ବିଲରେ ଏଠି କାମ କରୁଛନ୍ତି, ଦେଖିପାରୁଛ? ସମସ୍ତେ ବିଲ ଧାନ କଟାରେ ବ୍ୟସ୍ତ ଅଛନ୍ତି। ଆଉ 2 ମାସ ପରେ କି ଗୋଟେ ମାସ ପରେ ଆଉ ଧାନ ଗାଁରେ ବିଲରେ ଧାନ ନଥିବ। ହେଲା ଆମ ଧାନ ବିଲ ଦେଖ, ଏମିତି ଗୋଟି ଗୋଟି ଉଠିଛି। ଦେଖିଲ, ଚାଲ ଯିବା। ଦେଖିଲୁ ତ ଆମ ବିଲ ସବୁ ଦେଖିଲ, ଏମିତି ସବୁ ଧାନ ହେଇଛି, କଟା ହେଇନି, କଟା ହେବ। ଆଉ ଖରା ଜୋର ମାରିଲାଣି। ଖରା ସିନା ଆଗକୁ ମାରୁନଥିଲା, ଏବେ ଜୋର ଖରା ପୁରା କୁହନି, ଦେହ ଆଡ଼ୁ କ'ଣ ହେଇଯାଉଛି, ଖରା ମାରୁଛି। ଏଇ ଧାନ ବିଲ ସବୁ ଦେଖିଲ। ଆମେ ଯାଉଛୁ ବିଲ ବାଟ ଦେଖିବ, ମୁଁ ଦେଖ କ'ଣ ବାଟ ଏଇଟାରେ ତ ନାହିଁ, ଏମିତି ଚାଲିକିରି ଖଣ୍ଡ ମଣ୍ଡ ସବୁ ଦେଖ। ଇଏ ହେଲା ବିଲ ବାଟ ଦେଖ, ଦେଖୁଛଟି? ଏଇ ବାଟରେ ଯିବାକୁ ସବୁ ପଡ଼ିବ। ବାପା, ଏ ଧାନ ପୁରା ଗଦା ଗଦା କି ନେଇଗଲି। ଏଇ ବାଟରେ ଦେଖ କେତେ ଲେଖା ନଦୀକି ନେଇକି ଯାଉଛନ୍ତି। ଏ ବିଲ ଦେଖ, ଧାନ ପୁରା ସବୁ ଶୋଇଯାଇଛି ପବନରେ। ଇଏ ବିଲଟା ପୁରା ଶୋଇଯାଇଛି ଧାନ ଦେଖ। ଆକୁ କାଟିଲା ବେଳକୁ ବହୁତ ହିଁ ଅସୁବିଧା ହେବ, କେମିତି କେଜାଣି କାଟିବେ। ଏପଟ ବିଲ କଞ୍ଚା ଅଛି ଧାନ ଟିକେ ଟିକେ, ଆଉ କିଛି ଦିନ ଭିତରେ ଏ ବିଲ ସବୁ କଟା ହେବ। ଆଉ ଦେଖ ଗହୀର ମଝିରେ ଧାନ ବିଲର ଦୃଶ୍ୟ ଦେଖିପାରୁଛ? ଇଏ ଦେଖ, ଏ ବିଲରେ ଏପଟ ସବୁ ପାଚି ଯାଇଛି, ସେପଟ ଦେଖ ମଝି ତକ କଞ୍ଚା, ପୁଣି ସେପଟ ପାଚି ଯାଇଛି। କଟା ହେଇନି, ସବୁ କଟା ହେବ ଆସ୍ତେ ଆସ୍ତେ। ଆଉ ବାଟ ଦେଖୁଛଟି, ଏପଟ ଧାନ ସେପଟ ଧାନ ପୁରା ଶୋଇଯାଇଛି ବାଟରେ, ମାନେ ଏପଟ ମାନେ ହିଡ଼ ଉପରୁ ସବୁ ଶୋଇଯାଇଛି ଧାନ। ଏଇ ବାଟରେ ଯିବାକୁ ପଡ଼ିବ। ଆଉ କେମିତି ସବୁ ବାଟ ଦେଖୁଛ ହିଡ଼ରେ, ବିଲ ବାଟ ହିଁ ଏମିତିଆର, ସେ ଯିବାକୁ ପଡ଼ିବ। ଆଉ ଧାନ ହେଇଛି ତଥାପି ଦେଖ, ଶୋଇଯାଇଛନ୍ତି ଧାନ ସବୁ। ଯେଉଁମାନେ ସବୁ କାଟିବାକୁ ଆସିଥିଲେ, କାମ କରିବାକୁ ସବୁ ଆସନ୍ତି, ସେ କାମ କରି ସାରି ପଳେଇଲେଣି। ଖରା ହେଲାଣି ନା। ସେ ଯେତିକି ସକାଳୁ ଆସିକିରି, ସକାଳ 6ଟାରୁ ବୋଧେ ଆସନ୍ତି, 6ଟାରୁ ଆସି କାମ ସାରି ଦେଇକି, ତାଙ୍କର କଟାକଟି ସବୁ ସାରିକିରି ସେମାନେ ସବୁ ପଳେଇଲେଣି। ଆଉ ଖରାରେ କିଏ କାମ କରିବ? କାମ ତ କରିହେବନି। ଦେହରେ ମୁଣ୍ଡରେ ଦେହ ମୁଣ୍ଡ ଆଡ଼ୁ କ'ଣ ହେଇଯିବ, ଦେହରେ ମୁଣ୍ଡରେ ହେଇଯିବ। ଯେତିକି ଯାହା ସେ ସବୁ କଟାକଟି କରି ସବୁ ଗଲେଣି। ଆମେ ତ ବିଲ ଦେଖିଲେ, ଏବେ ଯିବା ଆସ୍ତେ ଆସ୍ତେ ଘରକୁ ଯାଉଛୁ। ଆଉ ଅଳ୍ପ ବାଟ ରହିଲା ଘର, ଯିବା। ଆଉ ଇଏ ହେଲା ଗାଁର ଜୋର। ଏବେ ପାଣି ସବୁ ଆସେ, ସବୁ ବିଲକୁ ଯିବା ଆସିବା। ଏଠି ହେଲା ସୋଠ ବସିଛି ଦେଖ। କନଷ୍ଟ୍ରକ୍ସନ୍ ହେଇଥିଲା ଯେ ସବୁ ଭାଙ୍ଗିଗଲାଣି, ପାଣି ନାହିଁ ଏପଟେ। ଆଗରେ ସେପଟେ ପୋଖରୀ ଅଛି ସବୁ। ଏସବୁ କଳମ ଗଛ, କଳମ ଗଛ। ବାବା, ଦେଖୁଛ କେତିକି ବାଟ? ଦେଖ, ଏତିକି ବାଟ। ଏପଟେ ଫାଙ୍କା ବୋଧେ। ଏପଟେ ଦେଖ, ଏପଟେ ଫାଙ୍କା, ଏପଟେ ଫାଙ୍କା। ଏତିକି ରୋଡ଼ରେ ଯିବା ଆସିବା ହେଉଛି, କେତେବେଳେ ଭାଙ୍ଗିଯିବ। ତଳ ବି ଇଏ ହେଇଗଲାଣି। ନାଳି, ଆଉ ନାଳି ବିଲ। ଆମେ ଯାଉଛେ। ବିଲରେ ସମସ୍ତେ ପରିଶ୍ରମ କରୁଛନ୍ତି, ଯାହାକୁ ଦେଖିବ ସମସ୍ତେ କାମ କରୁଛନ୍ତି। ଇଏ ବିଲ କାହାର ତ ଗୋଟେ ପଡ଼ିଆ ପଡ଼ିଛି, ଧାନ ଗଛ ହିଁ ଲଗେଇ ନାହାନ୍ତି, ପଡ଼ିଆ ପଡ଼ିଛି। ଆଉ ସମସ୍ତେ ତ କାମ କରନ୍ତି, କାମ କାଣି କାମ କରୁଛନ୍ତି, ନିଜେ ଲୋକ ବି ଆସି କାମ କରୁଛନ୍ତି। ବହୁତ କଷ୍ଟ କରୁଛନ୍ତି, କିନ୍ତୁ ଧାନ ବିଲରେ ବହୁତ ହିଁ କଷ୍ଟ କରୁଛନ୍ତି। ଗହିର ମଝି, ଆଉ ଘର ନାହିଁ, ଆଗରେ ନାହିଁ କି ପଛରେ ନାହିଁ ଘର। ଆଉ 500 ମିଟର ପାଖାପାଖି ଗଲେ ଘର ପଡ଼ିବ, ଗାଁ ପଡ଼ିବ। ହଉ ଭାଇମାନେ, ସବୁ ଭିଡ଼ିଓକୁ ସବୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କର ଚ୍ୟାନେଲକୁ, ଆଉ ଭିଡ଼ିଓକୁ ବି ସେୟାର କର। ଏଠି ତ ଧାନ ଯାହା ଅଳ୍ପ ଅଳ୍ପ ହେଇଥିଲା, ତାକୁ କାଟିକିରି ସବୁ ଦେଖ ବିରି ପକେଇ ଦେଇଛନ୍ତି। ଧାନ ବିଲ ସବୁ ବିରି ଗଛ ସବୁ ଉଠିଗଲାଣି। ଧାନ ସାରିକିରି ବିରି କଲେଣି। ସେଇ ଯେଉଁ ବାରିଟା ଦେଖ, ସେ ହେଲା ଆମରି ବାରି। ସେ ବାରି କ'ଣ କଲେ ଗୋଟେ ଭିଡ଼ିଓ କରିବି ଆଉ ଦେଖିବ। ଦେଖ, ଏଇସବୁ ବିରି ହେଇଛି। ଗାଁ ଗହଳି ବିଲର ଦୃଶ୍ୟ। ସେଠି ଗୋଟେ ଜେଜେ ଭାରରେ ଆଣିକି ଆଉଛନ୍ତି ଧାନ। ଆଉ ଏମାନେ ବି ସବୁ ବିରି କରି ଦେଖୁଛ, ଛୋଟ ଛୋଟ ଗଛ ହେଇଛି। ଏସବୁ ଶାଗୁଆ ଶାଗୁଆ ଯେତେ ସବୁ ଦେଖାଯାଉଛି, ହେଲା ସବୁ ହେଲା ବିରି ସବୁ ହେଇଛି, ଦେଖିପାରୁଛ? ଏ ସବୁ ବିରି। ଇଏ ଧାନ ବିଲ ଦେଖ, ଇଏ ପୁରା ସବୁ ସିଧା ସିଧା ହେଇକି ଠିଆ ହେଇଛି, ଦେଖୁଛ? ଧାନ ଦେଖ, ଇଏ ପୁରା ସିଧା ସିଧା ଧାନ ଯେ କାଟିବାକୁ ସୁବିଧା ହେବ, କାଟିବାକୁ ସୁବିଧା ହେବ, ନେବାକୁ ବି ସୁବିଧା ହେବ। ଦେଖିପାରୁଛ ଧାନ କେମିତି ଫଳିଛି ଦେଖୁଛ ଟି? ଏପଟେ ଟିକେ ବିରି ଛାଡ଼ିଥିଲେ ଯେ ବିରି ଏତେ ଆଉ ହେଇନି। ଧାନ ବିଲ ଦେଖ। ଏ ଟିକେ ବାଇଗଣ ଗଛ ଲଗେଇଛନ୍ତି। ଭାଇରେ ଯୋଉ ଖରା ହେଉଛି ବିଲରେ। ଆମେ ଆସି ପହଞ୍ଚିଗଲୁ, ଆସିକିରି ଘର ପାଖାପାଖି ଆସି ପହଞ୍ଚିଗଲୁ। ହୋ, ଛାଇ ଏବେ ହେଲା, କେତେ ଥଣ୍ଡା ଲାଗୁଛି। ପ୍ରଭୁ ହେ, ଯେଉଁମାନେ ସବୁ କାମ କରିବା ତା ଦେହରେ ମୁଣ୍ଡରେ ହେଇଯାଉ କାମ କଲା ବେଳକୁ। ପ୍ରଭୁ। ହଉ, ଆମେ ଘରକୁ ଯାଉଛୁ, ଚାଲ ଯିବା ଘରକୁ। ଦେଖ, ଆମେ ଆସି ଜେଜେଙ୍କ ପାଖରେ ପହଞ୍ଚୁ। ଜେଜେ, କୁଆଡ଼େ ଯାଉଛ?
ଯାଉଛି ମାଟି ଆଣିବା ପାଇଁ, ଖଳା ନିପା ହବ ପରା।
ଖଳା ଧାନ ଫାନ କଟା ହେଲା ନା ହେଇନି?
ଧାନ କଟା ଆରମ୍ଭ ହେଲାଣି।
ଓହୋ, ଜେଜେ ଦେଖ ସବୁ ଧରି କଣ କାଙ୍କ ଫାଙ୍କ, କୋଦାଳ।
କୋଦାଳ।
ଧରି କୁଣ୍ଡ ଧରିଛ। କୋଉଠି କାଁ ଯାଉଛ ମାଟି ଆଣିବାକୁ?
ମାଟି ଆଣି ଯାଉଛି ପଡ଼ିଆକୁ ଆଉ।
କେତେ ବାଟ ଏଇଠୁ ପଡ଼ିଆ?
ଏ ପ୍ରାୟ 10 ଜରି ଖଣ୍ଡେ ହବ।
10 ଜରି ମାନେ ଲୋକ କଣ ବୁଝିପାରିବେ?
ଆଉ
କେତେ ମିଟର? 100 ମିଟର, 200 ମିଟର?
200 ମିଟର।
200 ମିଟର ନା କଣ? ଆଉ ମାଟି ଆଣିଲେ ଖଳା ଲିପା ହବ?
ଖଳା ନିପା ହବ।
ଧାନ ଫାନ ଆସିନି ବୋଧେ ବିଲରୁ?
ଧାନ ଆସିବ ପରା, ପଡ଼ିଛି ବିଲରେ। ଲିପା ଖଳା ସରିଲେ ଆସିବ।
କଟା ସରିଲାଣି?
କଟା ସରିଛି ଅଧେ।
ତାପରେ?
ଏ ଆସ୍ତେ ଆସ୍ତେ ଆସିବ ଆଉ।
କି ମଜୁରିଆ ଯିବ ନା ତମେ ଏକା ବୋହିବ?
ମଜୁରିଆ ଯିବେ, ମୁଁ କଣ ଏକା ବୋହି ପାରିବି?
ଓହୋ, ଆଉ ତାହେଲେ ଯାଉଛ ନା?
ହଁ।
ଇଏ ତ ଆମ ଟୋକା ଦେଖୁଛ, ହିରୋ ଆଉ ଆଇଛି ଏବେ।
ହିରୋ ଆଇଛି ଆଉ ତାର ନୁଗୁଡ଼ା ବୁଦ୍ଧି ଅଛି ଆଉ।
ନୁଗୁଡ଼ା ବୁଦ୍ଧି। ହଉ ଜେଜେ, ଯିବା ଆଉ। ଦେଖ, ଏଠି ମଟର ଟେକା ହଉଛି।
ଦେଖ, ପେଲି ଦିଅ, ପେଲ। ଶକ୍ତିମାନ ଆଲୋକ।
ଆମ ଗାଁକୁ ମଟର ଆସିଥିଲା, ଅଲୋଡ଼ ହେଇଥିଲା, ଏବେ ଉଠିକିରି କାମକୁ ଯାଉଛି।
କେତେ ବଡ଼ ମଟରଟି?
ଆମ ଗାଁର ପୋଖରୀ ଯେଉଁଟା ହେଇଥିଲା କି ମାଛ ଚାଷ ବହୁତ ଦିନ ହେଇଥିଲା, କିନ୍ତୁ ଧରା ଯାଇନଥିଲା। ଏବେ ଧରାଯିବା ପାଇଁ ଦେଖ, ଗାଁରୁ ଆସିଥିଲା, ମଟର ଆସିଥିଲା।
ମଟର କଲେ ଏଠୁ ଉଠିବ ନା ପାଣି? କୋଉଠି? ଗାଁ ମୁଣ୍ଡରେ?
ଗାଁ ମୁଣ୍ଡରେ ପଡ଼ିବ।
କେତେ ବଡ଼ ମଟର?
10 ଟନ୍ ପାଖାପାଖି ମାଛ ବାହାରିବେ। ବହୁତ ଦିନ ଧରା ହେଇନଥିଲା। ଯିଏ ନେବାକୁ ଇଚ୍ଛୁକ ଅଛନ୍ତି, ଆସି ପହଞ୍ଚିଯିବେ।
ଜାଣିକି।
14 ତାରିଖ ଦିନ ଆସି ପହଞ୍ଚିଯିବେ।
ଠିକ ଅଛି।
ଶସ୍ତା ମାଛକୁ ଆଉ।
କେତେ ବଡ଼ ମଟର ଦେଖ, 10 HP ମଟର ଉଠିଗଲା। ଆଉ ଦେଖିକି ଚାଲ।
ତାପରେ ଏବେ ଏଗୋଟି ଆସିଲା। ଏଇଟା କୋଉ ମେସିନ୍ ଆମେ ଜାଣିପାରୁନୁ। 100ରୁ 80 ଉଠିଗଲା, ଆଉ 20% ପାଇଁ ଜାରି ଚାଲିଛି।
ଦେଖିଲ ତ ସବୁ ଏମିତି ସବୁ ଭିଡ଼ିଓ। ଭିଡ଼ିଓକୁ ସବୁ ଲାଇକ୍, କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଜୟ ଜଗନ୍ନାଥ।